ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୋଣାର୍କ ଗଣନାଟ୍ୟର ଚୁଲବୁଲି ନାୟିକା ପୂଜାଙ୍କ ଯାତ୍ରା ଜୀବନୀ ବିଷୟରେ। ବାଲେଶ୍ୱର ଜିଲ୍ଲାରେ ପୂଜାଙ୍କର ଜନ୍ମ। ପୂଜା ପ୍ରଥମେ କୋଣାର୍କ ଗଣନାଟ୍ୟରେ ଲେଡି ଡ୍ୟାନ୍ସର ଭାବରେ ଯୋଗ ଦେଇଥିଲେ। ପରେ ନିୟତି ଗଣନାଟ୍ୟକୁ ଚାଲିଯାଆନ୍ତି ଡ୍ୟାନ୍ସର ଭାବେ। ପରେ ଶିବାନୀ ଗଣନାଟ୍ୟରେ ସୁଯୋଗ ପାଆନ୍ତି ଅଭିନୟ କରିବା ପାଇଁ ପୂଜା, ସୁନା ଝିଅ ଶିବାନୀ ନାଟକରେ। ପରେ ପରେ କଳିଙ୍ଗ ଗଣନାଟ୍ୟରେ ନାୟିକା ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି ପୂଜା, ଯେଉଁ ନାଟକଟି ଥିଲା ଅଧା ସପନକୁ ପାହିଲା ରାତି। ତାପରେ ପରେ ପୁଣି ଚାଲିଯାଆନ୍ତି ତାଙ୍କର ସେଇ ପ୍ରଥମ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟକୁ। ପୂଜାଙ୍କ ଦ୍ୱାରା ଅଭିନୀତ ନାଟକ ମଧ୍ୟରେ ରହିଛି ସୁନା ଝିଅ ଶିବାନୀ, ଅଧା ସପନକୁ ପାହିଲା ରାତି, ଶେଷ ଠିକଣା ସ୍ୱର୍ଗଦ୍ୱାର, ତୁମକୁ ଛୁଇଁଲେ ପାପ, ରାଉଡ଼ି ଆମା, ରାଧା ପିନ୍ଧିଦେଲା ମୀରା ସିନ୍ଦୁର, ଛୁଇଁ ଦେଲେ ମେଘ ବରସିଯାଏ, ଦୈତାରୀ ପଣ୍ଡା ବାହା ହେଉଛି, ମୁଁ କେନ୍ଦ୍ରାପଡ଼ାର ବାବା, ଏହିଭଳି ଅନେକ ନାଟକରେ ଅଭିନୟ କରିଛନ୍ତି ପୂଜା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଓଡ଼ିଆ ଯାତ୍ରା ଜଗତର କୋଣାର୍କ ଗଣନାଟ୍ୟର ଚୁଲବୁଲି ନାୟିକା ପୂଜାଙ୍କ ଯାତ୍ରା ଜୀବନୀ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।